ଗୋଟେ ଦେଶରେ ହୀରାର ଖଣି ବାହାରିଲା। ସେ ହୀରା ଖଣିରୁ ଯିଏ ହୀରା ପାଇଲା, ସେ ବହୁତ ବଡ଼ ଲୋକ ହେଇଗଲା। ଏକଦା ଗୋଟେ ଗାଁରେ ଗୋଟେ ଚାଷୀ ଜଣେ ସେ ହୀରା ଖଣିରୁ ହୀରା ପାଇକିରି ବହୁତ ବଡ଼ ଲୋକ ହେଇଗଲା। ତା ପଡ଼ୋଶୀର ଯେଉଁ ଚାଷୀ ଥିଲା, ସେ ଈର୍ଷାରେ ଜଳିଗଲା। ସିଏ କ'ଣ କଲା? ତାର ଯେତକ ଚାଷ ଜମି ଥିଲା ସବୁ ବିକିଦେଲା, ପଇସା ତକ ପାଖରେ ରଖିଲା, ନେଇକିରି ହୀରା ଖୋଜିବାକୁ ଗଲା ଦେଶ ସାରା। ବର୍ଷ ସାରା ବୁଲି ବୁଲି ହୀରା କିଛି ପାଇଲାନି କି ହୀରାର କିଛି ସନ୍ଧାନ ପାଇଲାନି। ପାଖରୁ ପଇସା ସରିଗଲା, ଚାଲିବାକୁ ବି ବଳ ପାଇଲାନି। ଶେଷରେ ସେ ଆତ୍ମହତ୍ୟା କରିଦେଲା। ଏପଟେ ଯେଉଁ ଚାଷୀଟା ତାଠାରୁ ଚାଷ ଜମି କିଣିଥିଲା, ସେ ଚାଷୀ ଉପର ଦେଇକିରି ଗୋଟେ ନଦୀଟେ ଯାଇଥିଲା। ନଦୀରେ ଗୋଟେ ପଥରଟେ ଚକଚକ କରୁଥିଲା। ଏ ଲୋକଟି କ'ଣ କଲା? ପଥରଟାକୁ ଚକଚକ କରୁଥିବାର ଦେଖି ଘରେ ଆଣି ରଖିଲା। ତା ଘରକୁ ଗୋଟେ ସାଙ୍ଗଟେ ବୁଲିବାକୁ ଆସିଥିଲା। ଆରେ, ପଥରଟା କେଉଁଠୁ ପାଇଲୁ? ପଥରଟା କ'ଣ ଏତେ ଚକଚକ କରୁଛି? ନେଇକି ଟେଷ୍ଟ କଲା, ସେ ପଥରଟା ହୀରା। ତାପରେ ଦି ସାଙ୍ଗ ଯାକ ବାହାରିଲେ, ସେ ନଦୀରୁ ଆଉ ବହୁତ ପଥର ପାଇଲେ। ଯେତେବେଳେ ଟେଷ୍ଟ କଲେ, ସେ ପଥର ସବୁତକ ହୀରା ଜାଣିବାକୁ ପାଇଲେ। ନିଜ ଚାଷ ଜମିକୁ ଖୋଳିଲେ, ଚାଷ ଜମିରୁ ହୀରାର ଖଣି ବାହାରିଲା। ହୀରାର ଖଣି ପାଇ ମନ ବହୁତ ଖୁସି ହେଲା ଆଉ ବହୁତ ବଡ଼ ଲୋକ ହେଲେ। ସେପଟେ ସେ ଚାଷୀ ଲୋକଟି ହୀରା ଖୋଜି ଖୋଜି ଯାଇ ମୃତ୍ୟୁବରଣ କରିଦେଇଛି। ଏମିତି ଆମମାନଙ୍କ ଜୀବନରେ ଆସିଥାଏ। ହୀରାର ଖଣି ଆମର ପାଦ ତଳେ ଥାଏ, ହୀରାର ଖଣି ଆମର ପାଖରେ ଥାଏ, କିନ୍ତୁ ଆମେ ତାକୁ ଚିହ୍ନି ପାରୁନାହୁଁ। ଆମେ ହୀରା ଖୋଜିବାକୁ ବାହାର ଦେଶକୁ ପଳାଉ, ଅନ୍ୟ ରାଜ୍ୟକୁ ପଳାଉ, କିନ୍ତୁ ଅସଲି ହୀରା ତ ଆମ ପାଖରେ ଥାଏ। ତେଣୁ ବୁଦ୍ଧିମାନର କାମ ହେଉଛି, ଆମ ଭିତରେ କେଉଁ ଗୁଣ ଅଛି, ଆମ ଭିତରେ କେଉଁ ହୀରା ଅଛି, ଆମେ ତାକୁ ଜାଣିବାକୁ ଚେଷ୍ଟା କରିବା। ପ୍ରକୃତ ହୀରା ତ ଆମ ପାଖରେ ହିଁ ଅଛି।